Combo pack.
ତ ବେଶୀ ସେମିତି କିଛି କଲର ଫଲର କିଛି ସେମିତି କିଛି ନାହିଁ।
ବିରିୟାନି ରହୁଛି, ପକୋଡ଼ା ରହୁଛି।
ନିଆଁ ଲାଗିଯିବ ଟେଷ୍ଟ। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new ଭିଡିଓରେ। ଆପଣମାନେ ବାରିପଦା ଆସୁଛନ୍ତି, ଗୋଟେ ଭଲ ବିରିୟାନୀ ପଏଣ୍ଟ ଖୋଜୁଛନ୍ତି କି? ପଳେଇ ଆସନ୍ତୁ ଆରବାନ ସ୍ପାଇସି। ଏବେ ନୂଆ କରି ଖୋଲି ହେଇଛି ବାରିପଦାରେ ଆରବାନ ସ୍ପାଇସି ଏବଂ ମୁଁ ଆସିଛି ଖାଇବା ପାଇଁ। ମାତ୍ର ନା ରେଟଟା କହିବିନି, କାହିଁକିନା ରେଟଟା ଭିଡିଓ ଲାଷ୍ଟ ଆପଣ ଜାଣିପାରିବେ ପ୍ରାଇସ୍ କେମିତି କଣ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସ, ଲୋକେସନ ଏବଂ ପ୍ରାଇସ୍ କେତେ କଣ ରହୁଛି, ସବୁ ଫୁଡରେ ଆପଣ ଡିଟେଲ୍ସ କହିଦେବି। ସୋ ମୁଁ ଭିଡିଓ ମାଧ୍ୟମରେ ସବୁ ଡିଟେଲ୍ସ ରହିବ, କେମିତି କଣ ଟେଷ୍ଟ ଅଛି ଖାଇବାର ଏବଂ କଣ କଣ ଆଇଟମ ସବୁ ରହୁଛି। ସୋ ଚାଲନ୍ତୁ ପଚାରି ବୁଝିବା। ତ ଇଏ ହଉଛି ଆରବାନ ସ୍ପାଇସି। ଆପଣମାନଙ୍କୁ ମୁଁ ଭିତରେ ଯାଇକି ଦେଖଉଛି ଆରବାନ ସ୍ପାଇସି। ତ ଭାଇ ଆମର ବନଉଛନ୍ତି ପକୋଡା। ଭାଇ, ପକୋଡା ଏଟା ହାଫ ପ୍ଲେଟ। ହାଫ ପ୍ଲେଟ କେତେ ପିସ୍ ରହୁଛି? 6 ପିସ୍। ପ୍ରାଇସ୍ କେମିତି ଆସୁଛି? 6 ପିସ୍ ପକୋଡା ₹50। ଆପଣଙ୍କର ଅର୍ଡର କଲି କମ୍ବୋ ପ୍ୟାକ୍ ବିରିୟାନୀ ଏବଂ ଲଲିପପ୍। ତ ଏବେ ଭାଇ ଆମର ଲଲିପପ୍ ବନଉଛନ୍ତି। ଭାଇରେ, ନିଆଁ ଫିଆଁ ଲଗେଇଦେଲା ଯେ ଭାଇ, ନିଆଁ ଲାଗିଯିବ। ମାନେ ଯୋଉ ଆରବାନ ସ୍ପାଇସି ନା ନାଇଁ କି, ତ ଲଲିପପ୍ ବି ସ୍ପାଇସି କରି ପୁରା ନିଆଁ ଫିଆଁ ଲଗେଇ ତିନି ଚକର ଭାଇ କରିଦଉଛନ୍ତି। ସୋ ଚାଲନ୍ତୁ ଆମେ ପଚାରି ବୁଝିବା ଦୋକାନରେ ଯିଏ, ମାନେ ଦୋକାନରେ ଯୋଉ ଅଛନ୍ତି ଯିଏ ଅନର ଆମର ଭାଇ ସାର୍, ଯୋଉ ବିଶ୍ୱଜିତ ସାର୍। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କେତେ ଦିନ ହେଲା ଦୋକାନ ଓପନିଂ କଲେଣି?
15 ଡେଜ୍ ହବ।
15 ଡେଜ୍ ହବ। ତ ମୁଁ ତ 15 ଡେଜ୍ ର ଏତେ ସାରା ଆଇଟମ, କଣ କଣ ରହୁଛି ଆପଣଙ୍କର ଆଇଟମ?
ବିରିୟାନି ରହୁଛି, ପକୋଡ଼ା ରହୁଛି, ଚିଲି ରହୁଛି। ଆମର ଏଇଠି ମାଂସ ମୁଢି ରହୁଛି, ତାପରେ ମଞ୍ଚୁରିଆନ ରହୁଛି, ରୋଲ ରହୁଛି, ଏସବୁ ଜିନିଷ। କିନ୍ତୁ ଆମର ଏଠି ସ୍ପେଶାଲ ରହୁଛି ବିରିୟାନୀ, କାରଣ ଆମର ଯୋଉ ଯିଏ କୁକ୍ ଅଛି, ସେ ସ୍ପେଶାଲିଷ୍ଟ ହଉଛି ବିରିୟାନୀର। ତେଣୁ କେତେବେଳେ ଆସନ୍ତୁ ଆମ ରେଷ୍ଟୁରାଣ୍ଟ, ବୁଲିକି ଯାଆନ୍ତୁ, ବିରିୟାନୀ ଟେଷ୍ଟ କରିକି ଯାଆନ୍ତୁ। ଏଇ ବିରିୟାନୀ ଥରେ ଖାଇଲେ ବାରିପଦାର ଏଇଭଳିଆ ବିରିୟାନୀ ଆପଣ କୋଉଠି ପାଇବେନି। କାରଣ ଆମର ଯୋଉ ବିରିୟାନୀଟା ହଉଛି, ଏଟା ଆମର ନର୍ମାଲ ଫ୍ରାଏଡ ବିରିୟାନୀ ହଉନି, ଏଟା ଦମ ବିରିୟାନୀଟି ହଉଛି। ତେଣୁ ଥରେ ଆସିକି ଟେଷ୍ଟ କରି ଯାଆନ୍ତୁ ଆମର ଅର୍ବାନ ସ୍ପାଇସରେ। ଥରେ ଖାଇଲେ ଆପଣ ଏଇ ଟେଷ୍ଟ କେବେ ଭୁଲି ପାରିବେନି।
ଆଉ ସାର୍, ଆପଣ କାହିଁକି ମାଇଣ୍ଡ କୁ ଡିସାଇଡ କଲେ କି, ମାନେ ଆପଣ ଡିସିସନ ନେଲେ ଯେ ମୁଁ ଗୋଟେ ଫାଷ୍ଟଫୁଡ ଦୋକାନ, ମାନେ ଯୋଉ ଗୋଟେ ରେଷ୍ଟୁରାଣ୍ଟ ଭଳିଆ ଖୋଲିବି ଏବଂ ଲୋକଙ୍କୁ ଭଲ ଭଲ ଖାଇବା ପରସିବି, ଏଇଟା କାହିଁକି ମନକୁ ଆସିଲା?
ଆକ୍ଚୁଆଲି ମୋର ପୁରୁଣା ବିଜନେସ୍ ହଉଛି ମୋର ମେଡିସିନ। ତ ସେଇ ବିଜନେସରେ ମୋର 15 ବର୍ଷର ଏକ୍ସପିରିଏନ୍ସ ଅଛି। ବଟ୍ ଏଇଟା ଗୋଟେ ମୋର ସଉକ ଥିଲା ଯେ ମୋର ଗୋଟେ ଥିଲା ଗୋଟେ ଇଚ୍ଛା ଯେ ଫ୍ୟୁଚରରେ ଲୋକମାନଙ୍କ ପାଇଁ ଗୋଟେ କିଛି ଖାଇବା ପାଇଁ ଗୋଟେ କିଛି ସେମିତି କିଛି କରିବି ଯେ ଲୋକମାନେ ଆସି ଖାଇବେ, ଖାଇକିନା ଟିକେ ଖୁସି ହେଇକି ଯିବେ। ସେଥିପାଇଁ ମୁଁ ଏଇଟା ଓପନିଂ କରିଛି। ଆକ୍ଚୁଆଲି ଆମର ଡେଲି ବିରିୟାନୀ 30ରୁ 40 ପ୍ଲେଟ୍। ଏବେ ଯେହେତୁ ନୂଆ ଆମେ ଓପନିଂ କରୁଛୁ, କିନ୍ତୁ ଠାକୁରଙ୍କ ଦୟାରୁ ମୋର ବିଜନେସରେ ଆମର ବିରିୟାନୀ ଡେଲି 30-40 ପ୍ଲେଟ୍ ଯାଉଛି। ଆଉ ଆମର ଡେଲି ବିରିୟାନୀ ବସେ ଆଉ ସନ୍ଧ୍ୟା ଭିତରେ ସବୁ ସରିଯାଏ। ତେଣୁ ଆମର ଯାହା ହୁଏ, ଡେଲି ଆମର ଫ୍ରେଶ ବିରିୟାନୀ ରୁହେ। ଆମର କିଛି କାଲିକା ପାଇଁ ବିରିୟାନୀ କିଛି
ମାନେ ଅଲଗା ବିଷୟ, ଲଲିପପ୍ ହଉ, ପକୋଡା, ଚିଲି।
ସବୁ ଆମର କୌଣସି ଜିନିଷ ଆମର ରୁହେନି। ଆମର ରାତି 9ଟା 9:30 ଭିତରେ ସବୁ ଜିନିଷ ଆମର ସରିଯାଏ। ଆଉ ତାପର ଦିନ ଫେର ଆମର ଫ୍ରେଶ ଯାହା ବି ସବୁ ଆସେ, ସବୁ ଫ୍ରେଶ ହିଁ ହୁଏ।
ଆଜ୍ଞା ଆଜ୍ଞା ହଁ
ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଆମର ଏଇ ଅର୍ବାନ ସ୍ପାଇସ୍ ଫାଷ୍ଟଫୁଡରେ ଆସିକି ବିରିୟାନୀ ସବୁ ଜିନିଷ ଟେଷ୍ଟ କରିକି ଯାଆନ୍ତୁ। ଆପଣମାନେ ଆସିଲେ ଆମେ ବି ଖୁସି ହେବୁ।
ତ ଆପଣମାନେ ଶୁଣିପାରୁଥିବେ, ଯୋଉ ସାର୍ କହୁଥିଲେ ତାଙ୍କର ଦୋକାନ ବିଷୟରେ, କାହିଁକି ଆରମ୍ଭ କଲେ, କଣ କେମିତି ସବୁ ରହୁଛି। ଆଉ ଆପଣଙ୍କର ମୁଁ ଭିଡିଓରେ ମାଧ୍ୟମରେ ଦେଖେଇଦେବି ମେନୁ ଏବଂ ମେନୁର ପ୍ରାଇସ୍ କେମିତି କଣ ଅଛି। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦଉଛି ଏବଂ ତାପରେ ଆମେ ଖାଇବା ବିରିୟାନୀ ଆଉ ଯୋଉ ଆମର କଣ ଚିକେନ ଲଲିପପ୍ କମ୍ବୋ।
Location.
ତ ମୁଁ ପଚାରିବି କେମିତି କଣ ଟେଷ୍ଟ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି କଣ ଟେଷ୍ଟ ଅଛି?
ଟେଷ୍ଟ ବହୁତ ବଢିଆ ଅଛି। ଆଉ କ୍ରିସ୍ପି, ମାନେ ପକୋଡା ବହୁତ କ୍ରିସ୍ପି ବି ହେଇଛି।
ଭଲ ଅଛି?
ଆଉ ସବୁ ସଲ୍ଟ ଫଲ୍ଟ ସବୁ ଓକେ ଅଛି।
ଆଚ୍ଛା, ଆପଣ ରେଗୁଲାର ଖାଆନ୍ତି ନା ଏମିତି ଆଜି ଆସିଲେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ତ ଖାଇଲି, ବହୁତ ଭଲ ଲାଗିଲା।
ଭଲ ଲାଗୁଛି?
ନିହାତି ବହୁତ ବଢିଆ ଲାଗୁଛି।
ଆଉ ପ୍ରାଇସ୍ କୁ ମାନେ
ହଁ, ପୁରା ଆଫୋର୍ଡେବଲ ପ୍ରାଇସ୍, ବହୁତ ବଢିଆ। ହଁ, ବହୁତ ବଢିଆ।
ତ ଭାଇ, ଯଦି ମୁଁ ଲୋକେସନ କଥା କହିବି, ତକତପୁର ୟୁନିଭର୍ସିଟି ରୋଡ ରେ ଏଗ୍ରିକଲଚର ଅଫିସ ତା ଫ୍ରଣ୍ଟ ରେ ଆରବାନ ସ୍ପାଇସି। ମାନେ ଆପଣ ତକତପୁର ଛକରୁ ୟୁନିଭର୍ସିଟି ଯିବା ବା ଏମପିସି କଲେଜ ଯିବା ରୋଡ ଲେଫ୍ଟ ସାଇଡ ରେ ପଡିବ ଆରବାନ ସ୍ପାଇସି, ପୁରା ୟେଲୋ କଲର ବ୍ୟାନର। ସୋ ଆମର ରେଡି ହେଇଗଲା ଚିକେନ ଲଲିପପ୍, ଯୋଉଟା ମୁଁ ଅର୍ଡର କରିଥିଲି। ଆପଣ ଦେଖିପାରୁଥିବେ କେତେ ସେକ୍ସି ଦେଖାଯାଉଛି ଲଲିପପ୍। ତ ଖାଇଲେ କେମିତି ଟେଷ୍ଟ ଥିବ, ମୁଁ ଆପଣଙ୍କୁ ଖାଇକି କହିବି କେମିତି କଣ ଟେଷ୍ଟ ଲାଗୁଛି। ଲଲିପପ୍ ସହିତ ଯୋଉ କହୁଥିଲି ଚିକେନ ବିରିୟାନୀ ବି ଅର୍ଡର କରିଛି। ଆପଣ ବିରିୟାନୀ ଦେଖିପାରୁଥିବେ ଭାଇ କେତେ ସୁନ୍ଦର ବିରିୟାନୀ ମାରିଛନ୍ତି ଏବଂ ହାଫ ପ୍ଲେଟ ବିରିୟାନୀରେ ଗୋଟେ ଲେଗ ପିସ୍ ରହୁଛି ଏବଂ ଗୋଟେ ପିସ୍ ଚିକେନ ବି ରହୁଛି ବଡଟେ, ଆଉ କିଛି ରାଇସ୍ ରହୁଛି, ଅଣ୍ଡା ବି ରହୁଛି।
ଭାଇ ବାଢୁଛନ୍ତି, ମୁଁ ଆପଣଙ୍କୁ ମାନେ ଯୋଉ ଖୋଲିଦେଲେ ଯୋଉ ବାସ୍ନାଟା ଆସିଲା ଏତେ ସୁନ୍ଦର, ତ ଟେଷ୍ଟ କେତେ ସୁନ୍ଦର ନ ହେଇଥିବ। ମୁଁ ଆପଣଙ୍କୁ ଖାଇକି କହୁଛି। ସୋ ମୁଁ ଯୋଉ କହୁଥିଲି କମ୍ବୋ ପ୍ୟାକ୍ ରହୁଛି ବିରିୟାନୀ ସହିତ ଲଲିପପ୍, ଏବଂ ପ୍ରାଇସ୍ କେତେ ବି ମୁଁ କହିଦେବି ଲାଷ୍ଟରେ। ସୋ ରେଡି ହେଇଗଲା, ମୁଁ ଆପଣଙ୍କୁ ଖାଇକି କହୁଛି ଟେଷ୍ଟ କେମିତି କଣ ଅଛି। ଆଗେ ମୁଁ ଲଲିପପ୍ ଟା ଖାଉଛି, ଆପଣ ଦେଖିପାରୁଥିବେ ଲଲିପପ୍ ଟା ଯୋଉ କହୁଥିଲି ମାନେ କେତେ ସେକ୍ସି ହେଇଛି। ଭାଇ, କି ବନେଇଛ, ପୁରା ଫାର୍ଷ୍ଟ କ୍ଲାସ ଭାଇ। ସତ କହୁଛି, ମୁଁ ଲଲିପପ୍ ବାରିପଦାରେ ବହୁତ ଜାଗାରେ ଖାଇଛି, ବଡ ବଡ ହୋଟେଲରେ ଖାଇଛି, ହୋଟେଲର ନାଁ ନେବିନି, କିନ୍ତୁ ଏଇ ଛୋଟ ଦୋକାନରେ ଏତେ ସୁନ୍ଦର ଟେଷ୍ଟ। ଆପଣମାନେ ଥରେ ଆସିକି ଟ୍ରାଏ କରନ୍ତୁ ଆଉ ଜାଣିପାରିବେ ଟେଷ୍ଟ କେମିତି। ତ ମୁଁ ବିରିୟାନୀ ଖାଇ କହୁଛି କେମିତି କଣ ଟେଷ୍ଟ ଅଛି। ସତରେ ଭାଇ, ପୁରା ହାଇଦ୍ରାବାଦୀ ଦମ ବିରିୟାନୀ, ମାନେ ରାଇସ୍ ସିଝିଛି ବଢିଆ ଏବଂ ତା ଯୋଉଟା ଅରିଜିନାଲ ବିରିୟାନୀର ଯୋଉ ବାସ୍ନା ଖୁସବୁଟା ଆସୁଛି ଏବଂ ଲେଗ ପିସ୍ ବି ଦେଖିପାରୁଥିବେ, ମାଂସ ବି ବଢିଆ ହେଇଛି ଆଉ ବଢିଆ ମସଲାର ମେଣ୍ଟ ବି ହେଇଛି। ବହୁତ ଟେଷ୍ଟି ଲାଗୁଛି ଭାଇ। ମାନେ ବିରିୟାନୀକୁ ଲଲିପପ୍ ପୁରା ସ୍ପାଇସି, ମାନେ ପୁରା କଣ ଦମ ଲାଗିଯାଉଛି, ମାନେ ପୁରା ମସ୍ତ ହେଇଯାଉଛି ପୁରା। ଏ ଯୋଉ କମ୍ବିନେସନ ଭାଇ, ପୁରା ଲାଜବାବ। ଓହୋ, ସୋ ଫାଇନାଲି ଖାଇବା ସରିଗଲା ଏବଂ ମୋର ଝାଳ ଦେଖୁଥିବେ ମାନେ କେତେ ମାତ୍ରାରେ। ଯୋଉ ଆରବାନ ସ୍ପାଇସି ଏବଂ ଖାଇବାରେ ସ୍ପାଇସି ଥିଲା, ମୁଁ କହିଥିଲି ଟିକେ ଭାଇ ସ୍ପାଇସି ଟିକେ କରେଇଦେବେ। ତ ଯୋଉ କହୁଥିଲି ଭାଇ, ବିରିୟାନୀ ସବୁଆଡେ ଖାଇଛି, କିନ୍ତୁ ଏଠି ଟିକେ ୟୁନିକ୍। ଆଉ ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ, ମାତ୍ର ₹100। ବିରିୟାନୀର ପ୍ରାଇସ୍ ହଉଛି ଯୋଉ ₹100 ହାଫ ପ୍ଲେଟ। ତା ସହିତ ଦୁଇଟି ବଡ ବଡ ଚିକେନ, ମାନେ ଗୋଟେ ଲେଗ ପିସ୍ ଏବଂ ବଡ ବଡ ପିସ୍ ଗୋଟେ ରହୁଛି ଏବଂ ଅଣ୍ଡା ଫାଳେ ରହୁଛି। ଏବଂ ଚିକେନ ଲଲିପପ ର ବି ପ୍ରାଇସ୍ ହଉଛି ₹100 ହାଫଟା। ମାନେ ବହୁତ କମ ପ୍ରାଇସ୍ ମାନେ ମିଳିଯାଉଛି ଆରବାନ ସ୍ପାଇସିରେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମାନେ ହାର୍ଟଲି କହୁଛି, ବଡ ବଡ ହୋଟେଲ ଭାଇ ଖାଇଛି, କିନ୍ତୁ ଏଠି ଟିକେ ଟେଷ୍ଟ ପୁରା ୟୁନିକ୍ ଅଛି। ମାନେ ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦୋକାନଟା ଛୋଟ ହେଇପାରେ, କିନ୍ତୁ ଟେଷ୍ଟ ଭାଇ ଲାଜବାବ। ଯୋଉ କୁହନ୍ତିନି କି ଛୋଟ ପଟକା ବଡ ଧମାକା, ସେଇ ଟାଇପର କଥା। ଛୋଟ ଦୋକାନ ହେଇପାରେ, କିନ୍ତୁ ଟେଷ୍ଟ ଭାଇ ପୁରା A1। ଯେମିତି ବଡ ହୋଟେଲ ବି ଆପଣ ଟେଷ୍ଟ ପାଇବେନି। ତ ଥରେ ଆସନ୍ତୁ, ଖାଇକି ଟ୍ରାଏ କରି ଯାଆନ୍ତୁ। ଏବଂ ଯୋଉମାନେ ବି ଖାଇଛନ୍ତି, ମୋତେ ଭିଡିଓ ମାଧ୍ୟମରେ, ସରି, କମେଣ୍ଟ ମାଧ୍ୟମରେ ଆପଣ ମତେ ଜଣେଇବେ ଏବଂ ମୋର ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଯଦି ଭଲ ଲାଗିଥିବ ଏ ଭିଡିଓଟି। ଆଉ ମୋର ୟୁଟ୍ୟୁବ ଚ୍ୟାନେଲ ହେଉଛି ମୟୂରଭଞ୍ଜ ପୁଅ ସିପୁନ। ସୋ ଆଜି ପାଇଁ ରହିଲି, ପୁଣି ନ୍ୟୁ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।